ସଂଘ ଆନୁକୂଲ୍ୟରେ ଆମର ହନୁମାନ ଜୟନ୍ତୀ ପ୍ରତ୍ୟେକ ବର୍ଷ ପାଳନ କରାଯାଏସି। ଆଉ ଏଇଟା ହେଉଛି 19ତମ ଜନ୍ମ ମହୋତ୍ସବ ହନୁମାନଜୀଙ୍କର, ପ୍ରଭୁଙ୍କର। ସେ ଅନୁକୂଲ୍ୟ ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ଭଗବାନଙ୍କର ସକାଳୁ ଆଜି କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଟାକି ପୂଜା ଅର୍ଚ୍ଚନା ହେଲା, ତାପରେ ପ୍ରସାଦ ସେବନ ବି ହେଲା। ଆଉ ଲୋକମାନେ ଆଜି ବହୁତ ବଢ଼ିଆ ସୁନ୍ଦର ଭାବେ ଭଗବାନଙ୍କର ଦର୍ଶନ କଲେ, ଆନନ୍ଦ ନେଲେ। ଆରୁ ଆମର ଗୋଟେ ସେଇ ଉପଲକ୍ଷେ ଗୋଟେ ଭଜନ ସମାରୋହ ଗୋଟେ କରାହେଇଥିଲା ଉତ୍ସବ ଅବସରରେ। ସେଟା ବି ବହୁତ ସମସ୍ତେ ଆପିଆଇଥିଲେ। ବହୁତ ବଢ଼ିଆ ଆମର ଭକ୍ତି ସାଗର ଭଜନ ସନ୍ଧ୍ୟା, ଯେନ୍ଟା ଟିଟିଲାଗଡ଼ର ଗୋଟେ ଅଗ୍ରଣୀ ଅନୁଷ୍ଠାନ, ତାଙ୍କର ତରଫରୁ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଦେଇଥିଲେ। ଆଉ ସେଟା ଆମେ ସମସ୍ତେ ଆନନ୍ଦର ସହିତ ଉତ୍ସବମୟ ଆଜି ପାଳନ କରାହେଲା। ଟିଟିଲାଗଡ଼ଟା ଗୋଟେ ଉତ୍ସବମୟ ଥିଲା। ବିଶେଷ କରି ଆମର ବୀଣାପାଣି ଯୁବକ ସଂଘର ଯୁବକମାନଙ୍କର ଯେନ୍ ପ୍ରଚେଷ୍ଟା ଥିଲା, ଆଉ ସେଥିର୍ଲାଗି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆର୍ ଏନ୍ତା ଆଗାମୀ ଦିନରେ ବି ଭବିଷ୍ୟତରେ ଏଇଟା ଆହୁରି ଆଗକେ ବଢ଼ବା, ଆହୁରି ବହୁତ ବଢ଼ିଆ ହିସାବରେ କରାଯିବା। ସେଥିର୍ଲାଗି ମୁଇଁ ଭଗବାନଙ୍କର ପାଖେ ଆମର୍ ହନୁମାନ ଶକ୍ତି ଦଉନ୍ ସମସ୍ତଙ୍କୁ, ତାଙ୍କର ଶକ୍ତି ଦ୍ୱାରା ଆମେ ଏଇ କାର୍ଯ୍ୟକେ ଆହୁରି ଆଗକେ ନେମୁ, ଏଇଟା ଆଶା କାମନା ରଖିଛୁ। ବହୁତ ବହୁତ ଧନ୍ୟବାଦ।